ଭିନ୍ନକ୍ଷମମାନଙ୍କ ପାଇଁ ସରକାର ପୁଣି ବର୍ତ୍ତମାନ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବାରମ୍ବାର ଟ୍ରେନିଂ ଦେଉଛନ୍ତି। ମୁଁ ଜଣେ ଭିନ୍ନକ୍ଷମ ଶିକ୍ଷକ ହେବାରୁ ମୋତେ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ ଦେଇକରି, ବାଧ୍ୟତାମୂଳକ ଅବସର ଦେଇ ମୋତେ ଚାକିରିରୁ ବହିଷ୍କାର କରି ଦିଆଯାଇଛି। କଠୋର ଦଣ୍ଡ ଶାସ୍ତି ଦିଆଯାଇଛି। ସେ କଠୋର ଶାସ୍ତିକୁ ମୁଁ ସହିପାରୁନି, ବରଦାସ୍ତ କରିପାରୁନି। ଦରକାର ପଡ଼ିଲେ ସାର୍, ମୁଁ ସୁଇସାଇଡ଼ କରିବା ପାଇଁ ମଧ୍ୟ ମୁଁ ବାଧ୍ୟ ହେବି।
ଏବେ ମୁଁ କ'ଣ କରିବି? ସରକାର ମୋ କଥା ଶୁଣିଲେନି। ମୋ ପରି ଅନେକ ଭିନ୍ନକ୍ଷମ ଚାକିରି କରିଛନ୍ତି, କିନ୍ତୁ ମୋ ଲାଗି ଏ ଅନ୍ୟାୟ କାହିଁକି? ମୋ ଉପରେ ମୋ ପରିବାର ନିର୍ଭର କରୁଛି। ଆଗକୁ କେମିତି ଚଳିବି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ଗୁହାରି ଶୁଣନ୍ତୁ ଓ ମୋ ଚାକିରି ମୋତେ ଫେରାଇ ଦିଅନ୍ତୁ। ଏ ହେଉଛି 27 ବର୍ଷ ଧରି ନିଷ୍ଠାର ସହ ନିଜ କର୍ତ୍ତବ୍ୟ କରିଆସୁଥିବା ସୁନ୍ଦରଗଡ଼ ସଦର ବ୍ଲକ ଭେତାବାହାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ତପେଶ୍ୱରୀ ପଣ୍ଡାଙ୍କ କଥା। କିନ୍ତୁ ସରକାରଙ୍କ ନ୍ୟାୟ ତାଙ୍କ ପାଇଁ ଥିଲା ଅଲଗା, ଆଉ ତାଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର।
ଏବେ ଯେଉଁ ମୋତେ କମ୍ପଲସରି ରିଟାୟାରମେଣ୍ଟ ଦିଆଗଲା, ଏଥିରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ମୋତେ ମାନସିକ ଚାପ ବଢ଼ିଯାଇଛି, ଏପରିକି ମୋର ସ୍ୱାସ୍ଥ୍ୟ ବି ଭଲ ରହୁନି। ଆଉ ତାପରେ ମୁଁ ଦେଖୁଛି ମୋ ସାମ୍ନାରେ ଆହୁରି ଅନେକ ଏମିତି ଭିନ୍ନକ୍ଷମ କାର୍ଯ୍ୟ କରୁଛନ୍ତି। ଆଉ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ପୁଣି ବର୍ତ୍ତମାନ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବାରମ୍ବାର ଟ୍ରେନିଂ ଦେଉଛନ୍ତି। ମଡୁଲ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ତାପରେ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଯାଉଛି। ସେମାନଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ଭିନ୍ନକ୍ଷମମାନଙ୍କୁ ଚାକିରି ଦିଆଯାଉଛି। ଅଥଚ ମୁଁ ଜଣେ ଭିନ୍ନକ୍ଷମ ଶିକ୍ଷକ ହେବାରୁ ମୋତେ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ ଦେଇକରି, ବାଧ୍ୟତାମୂଳକ ଅବସର ଦେଇ ମୋତେ ଚାକିରିରୁ ବହିଷ୍କାର କରି ଦିଆଯାଇଛି। ଏହା ଏଇ କାରଣ ପାଇଁ ମୋତେ ଆଉ ଏତେ ଖରାପ ଲାଗୁଛି, ମୁଁ ଭାବିପାରୁନି। ସାର୍, ମୁଁ କୌଣସି ସେମିତି ଅବହେଳା କରିନି। କେବଳ ଖାତା କରେକ୍ସନ୍ କରିବାରେ ଟିକେ ହୁଏତ କେଉଁ ଜାଗାରେ ଭୁଲ ହେଇପାରେ। ଏମିତି ତ ଅନେକ ସମସ୍ତଙ୍କର ଆଖି ଥିଲା ଲୋକମାନଙ୍କର ମଧ୍ୟ ଭୁଲ ଭଟକା ରହୁଛି। ତା ଭଳି ସିଧାସଳଖ ସେ ଚାକିରିରୁ ବହିଷ୍କାର କରିବାଟା ମୋତେ ବେଶୀ କଷ୍ଟ ହେଉଛି।
ଗତ 17 ତାରିଖ ଦିନ ତପେଶ୍ୱରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଗତ 3 ବର୍ଷ ତଳେ ହଠାତ୍ ସେ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଚିକିତ୍ସା ଲାଗି ଅନେକ ହସ୍ପିଟାଲ ଗଲେ। ଡାକ୍ତର କହିଲେ ଅପରେସନ କଲେ ଭଲ ହୋଇଯିବ, କିନ୍ତୁ ତାହା ସଫଳ ହେଲାନି। ଏତେ ସବୁ ପରେ ବି ସେ ତାଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି। କିନ୍ତୁ ତାଙ୍କ ପ୍ରତି ସରକାର କରିଥିବା ପଦକ୍ଷେପକୁ ନେଇ ସେ ଆଜି ମର୍ମାହତ।
ସେ ଯଦିଓ ତାଙ୍କ ଆଖିକୁ ଦେଖାଯାଉନି, ତଥାପି ସେ ଆଖି ଦେଖାଯାଉଥିବା ଲୋକଙ୍କ ଠାରୁ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି ଏବଂ ପଢ଼ାଇ ପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଦରକାର ପଡ଼ିଲେ ଯଦି କୌଣସି କମିଟି ଗଠନ କରି ଯଦି ତାଙ୍କୁ ପରୀକ୍ଷା ନିରୀକ୍ଷା ବି କରାଯାଏ, ସେଇଟା କଲେ ମଧ୍ୟ ଆମର କୌଣସି ଆପତ୍ତି ନାହିଁ। ମୋର ଦୃଢ଼ ବିଶ୍ୱାସ, ସେ ନିଶ୍ଚୟ ଭାବରେ ଭଲ ପାଠ ପଢ଼ାଇବେ ଏବଂ ପଢ଼ଉଥିଲେ। ହଁ ସାର୍, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ଭୁଲ ରହିଯାଇଛି, ଯାହାଫଳରେ କି ଆମକୁ ଆଜି ଏଇ ଅବସ୍ଥାରେ ପହଞ୍ଚିବାକୁ ପଡ଼ିଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଚାକିରିଟାକୁ ଯଦି ଫେରାଇ ଦିଅନ୍ତେ, ତାହେଲେ ଆମେ ମୋର ପରିବାରକୁ ମୁଁ ସୁଖରେ ଚଳେଇ ପାରନ୍ତି।
ସରକାର ବାହା ବାହା ନେବା ଲାଗି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରୁନାହାନ୍ତି ତ? ଆଉ ଏହାପରେ ସେହି କର୍ମଚାରୀ ଆଉ ତାଙ୍କ ପରିବାର ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତାହା ବୋଧହୁଏ ଭୁଲି ଯାଉଛନ୍ତି ସରକାର। ତେବେ ଆଗକୁ ଯଦି ଏନେଇ କିଛି ପଦକ୍ଷେପ ନିଅନ୍ତେ, ତେବେ ଅନେକ ପରିବାର ଏହାଦ୍ୱାରା ଉପକୃତ ହୋଇପାରନ୍ତେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।